ବନ୍ଯା ପାଣିରେ ଫଶିଲେ 250ରୁ ଅଧିକ ସ୍କୁଲ ପିଲା। ପଟ୍ଟାମୁଣ୍ଡାଇ କୂଳସାହି ଆବାସିକ ସ୍କୁଲର 250ରୁ ଅଧିକ ସ୍କୁଲ ପିଲା ପାଣି ଘେରରେ। ବ୍ରାହ୍ମଣୀ ନଦୀ ପାଣି କୂଳ ଲଙ୍ଘିବାରୁ ପିଲାମାନେ ଉଚ୍ଚ ସ୍ଥାନକୁ ଆସିପାରିଲେ ନାହିଁ। ବାଧ୍ୟ ହୋଇ ସେମାନେ ସେହି ସ୍ଥାନରେ ଫସି ରହିବାକୁ ପଡ଼ିଲା ଏବଂ ସେଇଠାରେ ହିଁ ସେମାନଙ୍କୁ ଖାଦ୍ୟ ଦେବାର ବ୍ୟବସ୍ଥା କରାଗଲା। ଅନ୍ୟପକ୍ଷରେ କିପରି ସେମାନଙ୍କୁ ଉଚ୍ଚ ସ୍ଥାନକୁ ଅଣାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ବ୍ୟବସ୍ଥା କରୁଛି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। 255 ପିଲା, ଆବାସିକ ସ୍କୁଲର 255 ପିଲା ବର୍ତ୍ତମାନ ବନ୍ଯା ପାଣି ଘେରରେ ଅଛନ୍ତି। ଯେଉଁପରି ଭାବରେ ତୁହାକୁ ତୁହା ବର୍ଷା ଏବଂ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ପାଣି ପଶିଥିଲା କୂଳସାହି ଏ ଆବାସିକ ସ୍କୁଲ ପରିସର ମଧ୍ୟ ପୁରା ଜଳମଗ୍ନ ଅବସ୍ଥାରେ। ଆପଣ ଦୃଶ୍ୟ ଦେଖୁଛନ୍ତି, ଭିତରର ପିଲାମାନେ ବର୍ତ୍ତମାନ କେମିତି କ'ଣ ବାହାରକୁ ବାହାରିବେ ସେ ନେଇ ଚିନ୍ତାରେ ଅଛନ୍ତି, କାହିଁକିନା 255 ପିଲା ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ସେମାନଙ୍କୁ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟପକ୍ଷରେ ପିଲାମାନଙ୍କୁ ଉଚ୍ଚ ସ୍ଥାନକୁ କିପରି ନିଆଯାଇପାରିବ, ଅନ୍ୟ ଆବାସିକ ସ୍କୁଲରେ ବର୍ତ୍ତମାନ ପାଇଁ ଥଇଥାନ କରାଯାଇପାରିବ, ସେ ନେଇ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରୁଛି। ଆବାସିକ ସ୍କୁଲର 250 ପିଲା ପାଣି ଘେରରେ ଅଛନ୍ତି। 255 ପିଲା ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ବ୍ରାହ୍ମଣୀ ନଦୀ ପାଣି କୂଳ ଲଙ୍ଘିବାରୁ ଏମିତି ଗୋଟେ ସ୍ଥିତି ସାମ୍ନାକୁ ଆସିଛି, ଯେଉଁଠାରେ ହଠାତ୍ ପାଣି ମାଡ଼ି ଆସିଥିଲା ଏବଂ ଆବାସିକ ସ୍କୁଲର 255ରୁ ଅଧିକ ପିଲା ପାଣି ଘେରରେ ରହିଯାଇଥିଲେ। ସେମାନଙ୍କୁ କିପରି ଉଦ୍ଧାର କରାଯାଇପାରିବ, ଅନ୍ୟ ଆବାସିକ ସ୍କୁଲରେ ସେମାନଙ୍କୁ ରଖାଯାଇପାରିବ କିମ୍ବା ଉଚ୍ଚ ସ୍ଥାନରେ ସେମାନଙ୍କୁ ଥଇଥାନ କରାଯାଇପାରିବ ପାଣି କମିବା ପର୍ଯ୍ୟନ୍ତ, ସେ ନେଇ ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପକ୍ଷରେ ଦେଖିପାରୁଛନ୍ତି ଆପଣ ଦୃଶ୍ୟ, ଦୁଇଟି ଦୃଶ୍ୟ। ବନ୍ଯା ପାଣି ଘେରରେ ସ୍କୁଲ ପିଲାମାନେ ଅଛନ୍ତି। ସ୍କୁଲ ପିଲାମାନେ ଭିତରେ ହିଁ ଅଛନ୍ତି, ବାହାରକୁ ସେମାନେ ବାହାରି ପାରୁନାହାନ୍ତି, କାହିଁକିନା ବାହାରେ ଦେଖିବେ ଯେମିତି ଭାବରେ ଦୃଶ୍ୟ, ଚାରିଆଡ଼େ କେବଳ ଜଳବନ୍ଦୀ ସ୍ଥିତି। ଏବଂ ୟା ଭିତରେ ଗୋଟେ ସମସ୍ୟା ସେମାନଙ୍କ ପାଇଁ ସାମ୍ନାକୁ ଆସିପାରେ, ଯେହେତୁ ସେ ଅଞ୍ଚଳରେ କୁମ୍ଭୀରଙ୍କ ଆତଙ୍କ ଟିକେ ଅଧିକ ରହୁଥାଏ, ସେଇଥିପାଇଁ ସେ ପିଲାମାନଙ୍କ ଭିତରେ ଭୟ ରହିବାଟା ସ୍ୱାଭାବିକ।
ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ବଢ଼ିବା ପରେ ଯଦି କହିବା, ଯେଉଁ ପେଣ୍ଠପାଳ ପଞ୍ଚାୟତର କୂଳସାହି ଆବାସିକ ଆଶ୍ରମ ଆବାସିକ ବିଦ୍ୟାଳୟ ରହିଛି, ସେ ବିଦ୍ୟାଳୟରେ ପିଲାମାନେ ଫସି ରହିଛନ୍ତି। 158 ଜଣ ଛାତ୍ର ଏବଂ 97 ଜଣ ଛାତ୍ରୀ ସେ ସ୍କୁଲରେ ଫସି ରହିଛନ୍ତି। ଯାହାଫଳରେ ପାଣି ଯେହେତୁ ଅଧିକ ବୃଦ୍ଧି ପାଉଛି, ତେଣୁକରି ପିଲାମାନେ ଆଜି ଦିନମାନ ଫସି ରହିଛନ୍ତି, ହଷ୍ଟେଲ ଉପରେ ଆଶ୍ରୟ ନେଇଛନ୍ତି। ତେବେ ତାଙ୍କୁ ଉଦ୍ଧାର କରିବା ପାଇଁ ଯଦି କହିବା, ଓଡ୍ରାଫ୍ଟର ଟିମ୍ ଏକ ପହଞ୍ଚିଛି ଏବଂ ସେ ପ୍ରୋସିଜର ଜାରି କରାଯାଉଛି, ବିଭିନ୍ନ ବୋଟ୍ ସଜଡ଼ା ଯାଉଛି ଏବଂ ସିଧାସଳଖ ଏଠୁ ସ୍କୁଲରେ ପହଞ୍ଚିବ ଏବଂ ସ୍କୁଲ ପରେ ଯେଉଁ ପିଲାମାନେ କେମିତି ରହିଛନ୍ତି ସେ ଗୁଡ଼ିକ ଯାଞ୍ଚ କରାଯିବ। କହିବେ ସାର୍, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି, ଯେଉଁ ପିଲା ଫସି ରହିଛନ୍ତି?
ନା, ପିଲା ହେଡ଼ମାଷ୍ଟର ସାଙ୍ଗରେ ଯୋଗାଯୋଗ କରିଥିଲୁ। ହେଡ଼ମାଷ୍ଟର ସାର୍ କହିଲେ ଯେ ନାଇଁ, ପିଲାମାନେ ଆଜି ସିଫ୍ଟ ହେବେନି, ରହିବେ, ଆମେ ଯାଉଛୁ ସେ ଜାଗାକୁ, ଦେଖିକି କ'ଣ ସିଚୁଏସନ୍ ଆମ ଅଥରିଟିମାନଙ୍କୁ ଜଣେଇବୁ।
ଏବେ ସ୍କୁଲକୁ ଯିବେ?
ହଁ।
ଯଦି ସିଚୁଏସନ୍ ଅଧିକ ଥାଏ, ପାଣି ଯେହେତୁ ବଢୁଛି, ବୃଦ୍ଧି ପାଉଛି?
ହଁ, ଯଦି ପଡ଼େ ସାଙ୍ଗେ ସାଙ୍ଗେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବ, କିଛି ଅସୁବିଧା ନାହିଁ।
ରାତିରେ ଅସୁବିଧା ହେବନି?
ନାଇଁ, ଆମର ଚାଲିଛି, ଲାଇଟ୍ ବି ଆଣିଛୁ, ହେଭି ଲାଇଟ୍ ଆଣିଛୁ ଲଗେଇବା ପାଇଁ। କୁମ୍ଭୀର କିଛି ଅସୁବିଧା ହେବନି।
ପିଲାଙ୍କୁ ଆଜି
ଯଦି ଦରକାର ପଡ଼େ କରାଯିବ, ଯଦି ଅଥରିଟି ମାନେ କହିଲେ।
ବର୍ତ୍ତମାନ ପିଲା ଉପର ମହଲାରେ ରହିଛନ୍ତି, ତଳ ମହଲା ପାଣି ହେଇଯାଇଛି।
କେତେ ପୁଅ କେତେ ଝିଅ ଅଛନ୍ତି, କ'ଣ କରାଯିବ?
ଝିଅ ପିଲା ପୁରା ସେଫ୍ଟି ଅଛନ୍ତି। ଝିଅ ପିଲାଙ୍କର 2 ମହଲା ହଷ୍ଟେଲ, ତଳଟା ଯେଉଁ ପୁରା ହାଇଟ୍ ଅଛି। ପୁଅ ପିଲା ଆମେ ଯେଉଁ ହଷ୍ଟେଲଟା ବୁଡ଼ି ଯାଇଥିଲା ସେଇଟାକୁ ଯେଉଁ ଇଏ କରିଛୁ।
ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସ୍ଥିତି ଯାଞ୍ଚ କରୁଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ଯାହା ସୂଚନା ରହିଛି। ସାର୍, ବର୍ତ୍ତମାନ ଆପଣ ଆସି ପହଞ୍ଚିଲେ?
ଦେଖନ୍ତୁ, ତାଙ୍କ ନିର୍ଦ୍ଦେଶ ମୁଁ ଆସି ଏଠି ପହଞ୍ଚିଲି ଏବେ। ବର୍ତ୍ତମାନ 247 ପିଲା ଅଛନ୍ତି ସେଇଠି ଏବଂ ତାଙ୍କ ପାଖରେ ଯଥେଷ୍ଟ ପରିମାଣରେ ପାଣି ଏବଂ ଖାଦ୍ୟ ସାମଗ୍ରୀ ମଧ୍ୟ ମହଜୁଦ ଅଛି, ଯାହା DW ଖବର ଦେଉଥିଲେ। ଏବଂ ତାକୁ ଆମେ ଉପର ମହଲାକୁ ସିଫ୍ଟ କରିଦେଇଛୁ, ସେଫଲି ସେମାନେ ସିଫ୍ଟ ଅଛନ୍ତି। ପାଣି ଷ୍ଟେବୁଲ୍ ଅଛି, ପାଣି ବଢ଼ୁନି। ଯେହେତୁ ସୁଅ ଅଛି, ତାକୁ ଇମିଡ଼ିଏଟଲି ଆଣିବାଟା ଠିକ୍ ହେବନି, ଯେହେତୁ ଆମ ପାଖରେ ଏକ୍ସପର୍ଟ ଏବେ ନାହିଁ। ପର୍ଯ୍ୟାପ୍ତ ପରିମାଣରେ ଓଡ୍ରାଫ ବୋଟ୍ ଆସିକି ପହଞ୍ଚିଗଲେ ଯଦି ଦରକାର ପଡ଼େ ଆମେ ତାକୁ ସିଫ୍ଟ କରିବୁ ଏଠି।
ସାର୍, ଆଜି ସିଫ୍ଟ କରାହବ ନା କାଲି?
ଆଜି ଅଗ୍ନିଶମ ବାହିନୀ
ଆମେ ଆଜି ରାତି ସାରା ରହିବେ। ଆମେ ୱାଚ୍ ଆଣ୍ଡ ୱାର୍ଡରେ ଅଛୁ ଏବଂ ସବୁ ପ୍ରକାର ଇଭେଣ୍ଟ ଚଳାଇବା ପ୍ରସ୍ତୁତ ଅଛୁ।
ବର୍ତ୍ତମାନ ବନ୍ୟା ସିଚୁଏସନ କେମିତି ଅଛି?
ଆଉ ସମସ୍ତଙ୍କ ପାଖରେ ପାଣି ଯଥେଷ୍ଟ ଅଛି, ଖାଇବା ବ୍ୟବସ୍ଥା ମଧ୍ୟ ଅଛି। Thank you.
ନିହାତିରେ କହିବା, ଏକ ବରିଷ୍ଠ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ଉପଜିଲ୍ଲାପାଳ ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବେ ପ୍ରାଥମିକ ଅବିକା ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିବ, ଘଟଣା ଯାଞ୍ଚ କରିବ, କିଭଳି ପାଣି ରହିଛି, ସ୍ରୋତ କେମିତି ରହିଛି ଏବଂ ଏହାପରେ ପିଲାଙ୍କୁ ଉଦ୍ଧାର କରାଯିବ। ଆବଶ୍ୟକ ସଂଖ୍ୟକ ବୋଟ୍ ତାର ଆବଶ୍ୟକତା ରହିଛି। ବୋଟ୍ ପହଞ୍ଚିବା ପରେ ହିଁ ଉଦ୍ଧାର କରାଯିବ। ଯଦି ଆବଶ୍ୟକ ପଡ଼େ ଆଜି ରାତିରେ ମଧ୍ୟ ରେସ୍କ୍ୟୁ କରାଯିବ। କିନ୍ତୁ ଯଦି କହିବା, ଯେହେତୁ ପିଲାମାନେ ରହିଛନ୍ତି, ଯେଉଁ ସମସ୍ତେ ସୁରକ୍ଷିତ ରହିଛନ୍ତି ଏବଂ ଉଚ୍ଚ ସ୍ଥାନରେ ରହିଥିବା ନେଇକି ଏବଂ ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟପେୟ ଅଛି ଏବଂ ଏଥିପାଇଁ ମଧ୍ୟ ବିସ୍କୁଟର ମଧ୍ୟ ଆୟୋଜନ କରାଯାଇଛି। ପ୍ରଶାସନ ପକ୍ଷରୁ ମଧ୍ୟ ବିସ୍କୁଟ ମଧ୍ୟ ନେଇକି ପହଞ୍ଚା ଯାଉଛି ବୋଟ୍ ସାହାଯ୍ୟରେ। ତେବେ ନିହାତି ଭାବରେ କହିବା, ଯେଉଁଭଳି ଭାବେ ବନ୍ୟା ପାଣି ବୃଦ୍ଧି ପାଉଛି, ନିହାତି ଭାବରେ ସମସ୍ତେ ଆତଙ୍କିତ ରହିଛନ୍ତି ଏବଂ ପ୍ରଶାସନ ସେଥିରେ ପହଞ୍ଚି, କାରଣ 255 ପିଲା ଗୋଟେ ଜାଗାରେ ରହିଛନ୍ତି।